Good morning to all of you. Welcome to KPN classes. ଆଜି ପଢ଼ିବା ରେସିଓ ପାର୍ଟ 2, ରେସିଓର ଭାଗ 2, ରେସିଓର ପାର୍ଟ 2। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ପାର୍ଟ 1 ଦେଖିନାହାନ୍ତି, ତ ତାହା ଯାଇକରି ଆମ ପ୍ଲେଲିଷ୍ଟରୁ ମ୍ୟାଥ୍ KPN କ୍ଲାସେସ୍ରୁ ଯାଇକରି playlist math hero to zero, zero to hero math ଅଛି, ତାହା ତୁମ ରେସିଓ, ସେ ଜିରୋ ଟୁ ହିରୋ ମ୍ୟାଥ୍ ସେକ୍ସନ୍କେ ଦେଇକରି ପ୍ଲେଲିଷ୍ଟ ଅଛି, ସେ ତାର ରେସିଓ ପାର୍ଟ 1 ଦେଖି ପକାଅ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ରେଡ଼୍ ବଟନ୍ ଅଛି ସାଇଡ଼୍ରେ, ରାଇଟ୍ ବଟନ୍ ମାରି ଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମକୁ ଡେଲି ଅପଡ଼େଟ୍ ହେବ, ବୁଝିଲ? ନେକ୍ସଟ ଆଜି ପଢ଼ିବା ରେସିଓ ପାର୍ଟ 2। କାଲି ପଢ଼ିଥିଲା ଦୁଇ ପ୍ରକାର କ୍ୱେଶ୍ଚନ୍, ପାର୍ଟ 1 ଏବଂ ପାର୍ଟ 2ର କ୍ୱେଶ୍ଚନ୍ ପଢ଼ିଥିଲା। ପାର୍ଟ ଦୁଇ ଟାଇପ୍ କ୍ୱେଶ୍ଚନ୍ ପଡ଼ିଥିଲା। ଆଜି ସେ ଟାଇପ୍କୁ ଆଗକୁ ବଢ଼ିବା। ଦେଖ, ଟାଇପ୍ କେମିତି କ୍ୱେଶ୍ଚନ୍ ପଡ଼ିବ। ସେ ପହଲା ଟାଇପ୍ର କ୍ୱେଶ୍ଚନ୍ ମୁଁ କହିବି, A ratio B is equal to ହେଉଛି ତୁମର ହେଉଛି 2:3 ଅଛି ନା, ଏବଂ B is to C is equal to ତୁମର ହେଉଛି 5:6 ଏବଂ C is to D is equal to ହେଲା ତୁମର ହେଉଛି 2:3। ତାହେଲେ ଏ, ବି, ସି ଏବଂ ଡିର ଅନୁପାତ କେତେ? ଏ, ବି, ସି, ଡିର ଅନୁପାତ କେତେ? କ୍ୱେଶ୍ଚନ୍ କାଲି ଯେମିତି କରିଥିଲା, ଆଜି ଜଷ୍ଟ ସେମିତି କରିବା, କିଛି ଚେଞ୍ଜ ନାହିଁ। ଖାଲି ଗୋଟେ ଷ୍ଟେପ୍ ସି ଡି ଦେବା ଅଧିକା ଅଛି ନା, ଅଧିକା କରିଦେବା। ଦେଖ, ତାହେଲେ ଦେଖ, ଏ is two ବି କେତେ ଅଛି ତୁମର? ଏ କେତେ ଅଛି? 2। ବି କେତେ ଅଛି ତୁମର? ଅଛି 3 ହେଲା। ଦୁଇ ନମ୍ବର ଷ୍ଟେପ୍ରେ ବି କେତେ ଅଛି ତୁମର? ଅଛି 5, 5 ଅଛି। ସି କେତେ ଅଛି ତୁମର? ଅଛି, ସି କେତେ ଅଛି ତୁମର? ଅଛି 6। ସି କେତେ ଅଛି ତୁମର? 6 ହେଲା। ନେକ୍ସଟ ଷ୍ଟେପ୍ ଦେଖ, ସି ଡି ଦେଇଛି, ସି ଡି ଦେଇଛି, ସିଟା ଅଲରେଡ଼ି ଗୋଟେ ଦେଇଛି, ଆଉ ତଲେ ଅଛି ଡି ଦେଇଛି ହେଲା। ସିର ତଲେ କେତେ ଅଛି? 2, 2। ଡିର ତଲେ କେତେ ଅଛି? 3। କ୍ୱେଶ୍ଚନ୍ କରିବା, ବୁଝିଗଲା? ଯେଉଁ ପାଖରେ ଯେଉଁଟା ଗ୍ୟାପ୍ ଅଛି, ସେଟା ଉତ୍ତର ଦେବା। ଦେଖ, 3ର ପାଖରେ ଦୁଇଟି ଗ୍ୟାପ୍ ଅଛି, ତ ଏଠି ବି 3 ଉତରିଯିବ। 3 ଅଛି, ଏଠି ଗୋଟେ ଗ୍ୟାପ୍ ଅଛି, ପୁଣି 3 ଉତରିଯିବ ହେଲା। 6 ଅଛି କି? 6 ପାଖରେ ଗୋଟେ ଗ୍ୟାପ୍ ଅଛି, ଡାଇରେକ୍ଟ 6 ହେବ, ବୁଝିଲ? ଏଟାକୁ 5 ଅଛି, 5 ପାଖରେ ଗୋଟେ ଗ୍ୟାପ୍ ଅଛି, 5 ହେବ। ତ ଏଇଟା ଗ୍ୟାପ୍ କାହା ପାଖରେ? 2 ପାଖରେ ଗ୍ୟାପ୍ ଅଛି, ତାହେଲେ 2 ହେବ। ପୁଣି 2 ପାଖରେ ଗୋଟେ ଗ୍ୟାପ୍ ହେଇଗଲା, ପୁଣି 2 ହେବ। ଦେଖ, କାଟିବା, ଡାଇରେକ୍ଟ ମଲ୍ଟିପ୍ଲାଏ କରିବା ବି ହେବ। 2 ପଞ୍ଚା 10, 10 ଦୁଣେ 20 ରେସିଓ। 3 ପଞ୍ଚା 15, 15 ଦୁଣେ ହେଉଛି 30, ତୁମର ହେଉଛି 15 ଦୁଣେ 30 ରେସିଓ। 6 ତିରି 18, 18 ଦୁଣେ ହେଉଛି ତୁମର କେତେ ହେଲା? 36 ହେଲା। ନେକ୍ସଟ ହେଉଛି ତୁମର 3 ଛଅ 18, 3 ଛଅ 18, ହଁ, 18, 3 ଛଅ 18, 18 ତିରି ହେଉଛି ତୁମର ହେଉଛି 54। ସରିଲା ତୁମର ଉତ୍ତର। କେତେ ହେଲା ଦେଖ, 20 is to 30 is to 30, 36 is to 54, 54। ପୁଣି କାଟିବା। ଦେଖ, 2 3 କଟିବ, 2 ଦଶା 20, 2 5 ଦୁଣେ 30, 5 ଦୁଣେ 30, 18 ଦୁଣେ 36, 27 ଦୁଣେ 54। ସରିଗଲା। 10, 15, 28, 27, 10, 15, 28, 27 ହେଉଛି ତୁମ ଉତ୍ତର। 10, 15, 28, 18, 27, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ମୁଁ କ୍ୱେଶ୍ଚନ୍ କହିବି, A is to B is equal to 2:3 ହେଲା, B is to C is equal to 2:9, C is to D is equal to ହେଉଛି ତୁମର 2:1, 2:1। ଆଉ ତୁମର ହେଉଛି କ୍ୱେଶ୍ଚନ୍ କରିଦେବ, A is to D, A is to D କେତେ? ଏ is two D କେତେ? ତାହେଲେ କ୍ୱେଶ୍ଚନ୍ ଦେଖ, ସଲ୍ୟୁସନ୍ ଦେଖ, ଏ ବି ତୁମର କେତେ ଅଛି? 2:1, 2:1। ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ତୁମକୁ ଜଣା ଅଛି। ଦେଖ, ଡାଇରେକ୍ଟ ଏ ମୁଡ଼ସା କହିଛି ଆଉ ସେ ମୁଡ଼ସା କହିଛି ତୁମର। ଦେଖ, ଏ ମୁଡ଼ସା କହିଛି ଆଉ ଏ ମୁଡ଼ସା କହିଛି ନା? ଡାଇରେକ୍ଟ ଦେଖ, A is to B କେତେ ଅଛି ତୁମର ଅଛି? 2:3 ହେଲା। B is to C is equal to କେତେ ହେଲା? 2:9। ଆଉ ଅଛି C is to D is equal to କେତେ ହେଲା ତୁମର ଅଛି? 2:1। ଯଦି ତୁମକୁ କ୍ୱେଶ୍ଚନ୍ କହିଥିବ A is to D, ଏ ମୂର୍ଷା ଆଉ ସେ ମୂର୍ଷାର କ୍ୱେଶ୍ଚନ୍ କହିଥିବ, ଡାଇରେକ୍ଟ କେମିତି କରିବା ଦେଖ। ଏ ମୂର୍ଷା ଆଉ ସେ ମୂର୍ଷା କ୍ୱେଶ୍ଚନ୍ ଡାଇରେକ୍ଟ କହିଦେଲେ ଡାଇରେକ୍ଟ ଏମିତି ମଲ୍ଟିପ୍ଲାଏ କରିବା, ଏମିତି ମଲ୍ଟିପ୍ଲାଏ କଲେ ସରିଗଲା। ବହୁତ ଆସାନ ତରିକା। ଦେଖ କେତେ ବା 2 ଦୁଣା 4, 4 ଦୁଣା 8 ହେଲା, 3 ନୂଆ 27, 27 ଏକେ 27, ସରିଗଲା ଉତ୍ତର। ସେମିତି କରିଲେ ବି ହେବା, କିନ୍ତୁ ଟାଇମ୍ ଲସ୍ ହେବ। କିନ୍ତୁ ଏଇ ମୂର୍ଷା ଆଉ ସେ ମୂର୍ଷା ଡାଇରେକ୍ଟ କହିଥିବ, ପୁରା ଏପଟରୁ ଲାଷ୍ଟ ଏବଂ ସେପଟରୁ ଲାଷ୍ଟ ଡାଇରେକ୍ଟ କହିଥିବ, ଡାଇରେକ୍ଟ ତୁମେ କ୍ୱେଶ୍ଚନ୍ କରିଦେବ। ବୁଝିପାରିଲ? Next question. A is to B is equal to 2:3, B C is equal to ହଉଛି 2:1, C is to D is equal to ହଉଛି 2:1, ଆଉ A B C D is to E is equal to କେତେ ହେଲା? ବି 2:1, 2:1। ତାହେଲେ କ'ଣ ତ question A is to E is equal to କେତେ? ଡାଇରେକ୍ଟ ତୁମକୁ ଜଣାଥିବ ଏପଟ ଲାଷ୍ଟ ଆଉ ଫାଷ୍ଟ ଷ୍ଟାର୍ଟିଂର ପହଲାଟା ଆଉ ଲାଷ୍ଟର ଏଣ୍ଡିଂଟା ତୁମକୁ କହିଛି। ତାହେଲେ ଡାଇରେକ୍ଟ କ୍ୱେଶ୍ଚନ୍ କହିଛ A is to B is equal to କେତେ ହେଲା? 2:3। B is to C is equal to କେତେ ହେଲା ତୁମର ଅଛି? 2:1। ଆଉ C is to D is equal to କେତେ ହେଲା ତୁମର ଅଛି? 2:1। ଆଉ D is to E is equal to କେତେ ହେଲା ତୁମର ଅଛି? 2:1। ଡାଇରେକ୍ଟ କାଟିବା ଦେଖ, କଟିବା କି ନାହିଁ? ଡାଇରେକ୍ଟ 2 ଦୁଣା 4, 4 ଦୁଣା 8, 8 3, 8 ଦୁଣା ହେଉଛି 16, 1 1 1, 1 1 1, 1 3 3, ବୋଲେ 16:3 ହେଉଛି ତୁମ ଉତ୍ତର। 16:3 ହେଉଛି ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ଏଇଥିରୁ କ୍ୱେଶ୍ଚନ୍ କେମିତି ଆସେ, I level ଟିକେ ଲେଭେଲ୍ କେମିତି ଆସେ ଦେଖ। ଦେଖ 2 is to, ଦେଖ ମୁଁ କହିବି A is to B is equal to 2:3, B is to C is equal to 5 is to B is 2:3 ହେଲା, ତାହେଲେ 3 is to ହେଉଛି 2, 3:6 ହେଲା। If the value of B is equal to ହେଉଛି B is 6000, then find the value of A. Question ଏମିତି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ବୁଝିପାରିଲା? ଯଦି A ଅନୁପାତ B is equal to ହେଇଯିବ 2:3, B ଅନୁପାତ C is equal to 3:6, ଯଦି if the value of B ର value is equal to 6000 ହେଲେ ତୁମର question find the value of A, ତାର A ର ଭ୍ୟାଲୁ ନିର୍ଣ୍ଣୟ କର। ତାହେଲେ ତୁମର ହେଉଛି A ର ଭ୍ୟାଲୁ ନିର୍ଣ୍ଣୟ କର। ସଲ୍ୟୁସନ୍ ଦେଖ, ପୁଣି ସେଇ ତରିକା କରିବେ। କ୍ୱେଶ୍ଚନ୍ ଭ୍ୟାଲୁ ଏ ବି ର ରେସିଓ କେତେ ଅଛି? ଏ is to ବି ର ରେସିଓ କେତେ ଦେଇଛି ତୁମର ଅଛି? 2:3, 2:3 ଦେଇଛି। ଆଉ ବି ର ଭ୍ୟାଲୁ କେତେ? ବି ର 3 ଆଉ ସି ର 6। ସି ର ତ ଆମେ ଜାଣିନେ, ସି ର ଆମେ ଜାଣିଛୁ, ରେସିଓ ଜାଣିଛୁ। ବି ର ରେସିଓ ହେଉଛି ତୁମର ଅଛି 3, ସି ର ହେଉଛି 6 ହେଲା କି? ଆଉ ରେସିଓ ବାହାର କରିବା, 3 ପଟ ଅଛି, ଗ୍ୟାପ୍ ଅଛି, 3 ଲେଖିବା, 3 ଏ ପଟ ଗ୍ୟାପ୍ ଅଛି, 3 ଲେଖିବା। କ'ଣ ହେବ? ଯଦି 3 3 କମନ୍ ଥିଲା କାଟିବା, 3 3 3 କମନ୍ ଅଛି, କଟିଗଲା। ଆଉ କେତେ ରହିଲା ତୁମର? 2:3:6 ରହିଲା। ବୁଝିଲନି ବୁଝି? ଏ ବି ସି, ଏ ବି ଆଉ ସି। କ୍ୱେଶ୍ଚନ୍ ଆଉ କ'ଣ ତାର ଏଇଟା ଆକ୍ଚୁଆଲ୍ ରେସିଓ ପାଇଗଲା। କ୍ୱେଶ୍ଚନ୍ କାଣା କରୁଛି? If the value of B is 6000, ତାହେଲେ ବି ର ରେସିଓ ଯଦି ସେଥିରେ ତୁମର 6000 ହୁଏ, ତାହେଲେ ଏ ର ପେଜ ତାହେଲେ ଦେଖ, ଏ ର ପେଜ ଏଇଟା, ବି ର ପେଜ ଏଇଟା, ବି ସି ର ପେଜ। ବି ର ଆକ୍ଚୁଆଲି ସେ 3 ନାଇଁ, ସେ କେତେ ହେଲା ତୁମର? 6000। 3 ବରାବର ଅଛି ତୁମର ଅଛି କେତେ ହେଲା? 6000। ତାହେଲେ 1 ବରାବର କେତେ ହେଲା ତୁମର ଅଛି? ଦେଖ, 3 ବରାବର 6000, ତାହେଲେ 1 ବରାବର କେତେ ହେଲା? 6000 ବାଇ 3। 6000 ବାଇ ହେଉଛି ତୁମର 3, 6000 ବାଇ ହେଉଛି 3। ସେଟା କାଟିବା, ସେଟା କାଟିବା। ଦେଖ, କଟିଗଲେ କେତେ ହେବ? 2000। 2000 ହେବ ନା? ତାହେଲେ 2000 ଦେଖ, ତାହେଲେ 3 ଦୁଣେ 6 ପରେ 2 3 3ଟା 0, 2000। କ୍ୱେଶ୍ଚନ୍ ତୁମକୁ କ'ଣ କହିଛି? ଏର ଭ୍ୟାଲୁ କହିଛି। ଏ ତାହେଲେ କେତେ? 2। 2 3, ତାହେଲେ ତୁମର ମଲ୍ଟିପ୍ଲାଏ କରିବା କେତେ ହେଲା? 2000 ମଲ୍ଟିପ୍ଲାଏ କଲେ କେତେ? 2 ଦୁଣେ 4000 ହେଉଛି ତୁମର ଉତ୍ତର। 4000 ତୁମର ହେଉଛି ଉତ୍ତର। ଏମିତି କ୍ୱେଶ୍ଚନ୍ ଆସେ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, ଆଉ ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ଏକ୍ଜାମ୍ରେ ଆସେ। ଯେକୌଣସି ଏକ୍ଜାମ୍ ଯାଅ, ସବୁ ଏକ୍ଜାମ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ ପ୍ରତ୍ୟେକ ଏକ୍ଜାମ୍ରେ ପାଇବ। କାହିଁ କାହିଁ SSC ଯିବ, ତିନିଟା ଚାରିଟା କ୍ୱେଶ୍ଚନ୍ ମିଳିବ ଏଇ SSC ratio ଚାପ୍ଟରରୁ, ବୁଝିଲ? ନେକ୍ସଟ ଦେଖ, ଇଫ୍ ଦେଖ ଟୁ, ଆଉ ଗୋଟେ ପୁଣି କ୍ୱେଶ୍ଚନ୍ ହେଲା, A is to B is equal to ଅଛି 5:6, 5:6, ଆଉ B ratio C is equal to ଅଛି 2:3 ହେଲା। If the sum of ABC, if the sum of the all is sum of the all, all ର ଯଦି sum କୁ ସେ କହିଛି, sum ର ଭ୍ୟାଲୁ ଜଣା, if the sum of the value, if the sum of the all is, if the sum of the all the value, all the value is ତମର କ୍ୱେଶ୍ଚନ୍ କହିବା 2000, 2000 କ୍ୱେଶ୍ଚନ୍ କହିବା, then find the value of A, find the value of A, A ର ଭ୍ୟାଲୁ କେତେ ନିର୍ଣ୍ଣୟ କର। କ୍ୱେଶ୍ଚନ୍ କାଣା କହିବା? ଏ ବି ର ଅନୁପାତ ଅଛି 5:6, B C ର ଭ୍ୟାଲୁ ଅନୁପାତ ଅଛି 2:3। If the sum of the all the value of each is 2000, ତାହେଲେ find the value of A ର ଭ୍ୟାଲୁ କେତେ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଲ୍ୟୁସନ୍ କେମିତି କରିବା। ଏ ବି ର ଅନୁପାତ କେତେ ଦେଇଛି ତୁମର ଅଛି? 5:6 ହେଲା। ବି ସି ର ଅନୁପାତ କେତେ ଦେଇଛି ତୁମର? B is to C 2:3। 6 ପାଖରେ ଗ୍ୟାପ୍ ଅଛି 6, 2 ପାଖରେ ଅଛି ଗ୍ୟାପ୍ 2। କଟିବ 2 1 2, 2 1 2, 2 3 6 ହେଲା। ଆଉ କଟିବନି, 5 କେ 5, 6 କେ 6, 6 3, 3 3 9, 3 3 9 ହେଲା। କ୍ୱେଶ୍ଚନ୍ କାଣା ଅଛି? If the sum, sum କହିଛି, ସମ୍ ବୋଲେ ହେଉଛି ଯୋଗ, ଯୋଗଫଳ ବୋଲେ 9 6 15, 9 6 15, 5 20। ତୁମର କେତେ ହେଲା? 20 ଯୋଗ କଲେ ଯୋଗ ଅଛି ଆକ୍ଚୁଆଲି 20 ନାହିଁ, ସେ ତୁମର କେତେ? 2000। 20 ବରାବର ଯଦି 2000 ହେଲା, 1 ବରାବର କେତେ ହେଲା? 2000 ବାଇ 20, ଶୂନ ଶୂନ କଟିଲା, କେତେ ହେଲା? 2 1 2 ବୋଲେ କେତେ ହେଲା? 100। ତାହେଲେ କ୍ୱେଶ୍ଚନ୍ କାଣା ଅଛି? Find the value of A. ଏ ର ଭ୍ୟାଲୁ ଅଛି। ଏ କେତେ ହେଇଛି ତୁମର? 5। 5 ସାଙ୍ଗେ ଯଦି 100 ମଲ୍ଟିପ୍ଲାଏ କଲେ କେତେ ହେବା? 500 ଅଛି ତୁମର ହେଉଛି ଉତ୍ତର। 500 ଅଛି ତୁମର ହେଉଛି ଉତ୍ତର। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଜାଗାରେ ଯଦି ବୁଝି ନ ପାରିଥିବ କ୍ୱେଶ୍ଚନ୍ଟା, ତାର ମୋତେ କମେଣ୍ଟ କରିବ, ଯାହାଫଳରେ ନୂଆ ଆଉ ଥରେ ପୁଣି ବୁଝେଇଦେବି ସେ କ୍ୱେଶ୍ଚନ୍କି, ନୂଆ ମେଥଡ଼ କରି ଶିଖେଇବି। ଏ ମେଥଡ଼ ତ ବେଷ୍ଟ ହେ। ଏଇ ମେଥଡ଼ ଯେତେ ମେଥଡ଼ ଅଛି, ଏଇ ମେଥଡ଼ ହେଉଛି ବେଷ୍ଟ ହେ, ବୁଝିପାରିଲ? ଏଇ ମେଥଡ଼ ଆଉ କ'ଣ ମେଥଡ଼ ଜାଣିବ? ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ହେବ, 2A is equal to 3B ହେଲା, 2A is equal to 3B, if the sum of the value is 5500, is Rs 5500, then find the value of A. A ର ଭ୍ୟାଲୁ ନିର୍ଣ୍ଣୟ କର। 2A is equal to 3B ଦେଇଥିବ, ତାହେଲେ question, if the sum of the value is Rs 5500, ତାହେଲେ ତୁମକୁ କ୍ୱେଶ୍ଚନ୍ କହିଛି ତୁମେ find the value of A.
ଏର ଭ୍ୟାଲୁ ନିର୍ଣ୍ଣୟ କର, ଏର ଭ୍ୟାଲୁ ନିର୍ଣ୍ଣୟ କର। ସଲ୍ୟୁସନ୍ ଦେଖ। ଦେଖ, 2a is equal to ହେଉଛି ତୁମର ହେଉଛି 3b ହେଲାନି। ତୁମ ଏ ଅନୁପାତ ବି ଦେଖ କେମିତି ବାହାର କରିବାକୁ କହିଥିଲି ମୁଁ, କାଲି କହିଥିଲି ନା, ଜଷ୍ଟ ଉଲ୍ଟି ଯିବା, 3 ଅନୁପାତ 2 ଉଲ୍ଟି ଯିବା, ହେଲା ନା? କ୍ୱେଶ୍ଚନ୍ କ'ଣ? The sum of the value, sum ବେଲେ ଯୋଗ, ଦୁଇ ଦିନ ଯୋଗ କଲେ କେତେ ହେଲା ତୁମର? 5 ହେଲା। 5 ଦେଇନି, ତୁମକୁ କେତେ ଦେଇଛି? 5500। 1 ବରାବର କେତେ ହେଲା ତୁମର? 5500 ବାଇ 5। ତାହେଲେ କାଟିଦେବା, ଦେଖ କେତେ ହେଲା? 5 ଏକେ 5, 5 ଏକେ 5, 00 ହେଲା। କ୍ୱେଶ୍ଚନ୍ କ'ଣ କରିଛି? Find the value of A। ର ହେଉଛି 3, ତାହେଲେ 1100 ଗୁଣନ କରିଦେବା, କେତେ ହେଲା? 3300 ହେଉଛି ତୁମର ଉତ୍ତର। ବୁଝିପାରିଲ? ତୁମର ହେଉଛି 3300 ହେଉଛି ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବୁଝିପାରିଲ ନା? ଦେଖ, ଯେଉଁଟା ଯଦି ବୁଝି ନ ପାରୁଛ ତାହେଲେ କହ। କେଉଁ ସଂଖ୍ୟା ଯଦି ବୁଝି ନ ପାରୁଥିବ ତାହେଲେ ମୋତେ କହ। କ୍ୱେଶ୍ଚନ୍ ଯଦି କହିପାରିଲ ତାହେଲେ ମୁଁ କହିଦେବି। ବୁଝିଲ? ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଗୋଟେ କରିବା, ନେକ୍ସଟ କ୍ୱେଶ୍ଚନ୍ ଗୋଟେ କରିବା। ଦେଖ, ବୁଝିପାରିଲ? ବୁଝିପାରିଲ? କ୍ୱେଶ୍ଚନ୍ କରିବା। ଆଜି 2 ନମ୍ବର ପାର୍ଟ ସରିଛି, କାଲି 3 ନମ୍ବର ପାର୍ଟ ନୂଆ ନୂଆ କ୍ୱେଶ୍ଚନ୍ କରିବା। ବୁଝିଲ? ଯଦି ଭିଡ଼ିଓ ପସନ୍ଦ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.